ଅର୍ଥଶାସ୍ତ୍ରର ରଚୟିତା ତଥା ଦାର୍ଶନିକ ଚାଣକ୍ୟ ଦେଇଯାଇଥିବା ହିତ ଉପଦେଶ କେତେ ଜରୁରୀ ତାହା ସମସ୍ତେ ପ୍ରାୟ ଜାଣନ୍ତି। ତାଙ୍କ କଥା ସବୁ ଅକ୍ଷର ଅକ୍ଷରରେ ସତ। ସେ ସବୁକୁ ମାନି ଚାଲିଲେ ଶୃଙ୍ଖଳିତ ଜୀବନ ବିତାଇବା ଥୟ। ତେବେ ଆସନ୍ତୁ ଜାଣିବା, ଚାଣକ୍ୟଙ୍କ କହିବା ଅନୁଯାୟୀ ଯଦି ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ କେଉଁ ସବୁ ଦିଗକୁ ଧ୍ୟାନ ଦେବା ଉଚିତ, ତାହେଲେ ଯାଇ ଶୀଘ୍ର ସଫଳତା ପ୍ରାପ୍ତ ହୋଇପାରିବ। ପ୍ରଥମେ ଆମକୁ ନିଜ ଭାବନା ଉପରେ ଆୟତ୍ତ ରଖିବାକୁ ହେବ। କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯଦି ସାମାନ୍ୟତମ ନକାରାତ୍ମକ ଭାବନା ମନ ଭିତରେ ସୃଷ୍ଟି ହୁଏ, ତେବେ କାର୍ଯ୍ୟ ସରଳ ସଫଳତା ପାଇବା ଏକ ରକମର ଅସମ୍ଭବ ହୋଇପଡ଼େ। ତେଣୁ ସବୁ କାର୍ଯ୍ୟ ପାଇଁ ସକାରାତ୍ମକ ରହିବା ଜରୁରୀ ହୋଇଥାଏ। କିଛି ବି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସେଇ ଦିଗରେ ନିଜର ଦକ୍ଷତା ରହିଛି କି ନାହିଁ ପରଖି ଦିଅନ୍ତୁ। ସଂସାରରେ କେହି ବି ଅଜ୍ଞାନୀ ହୋଇନଥାନ୍ତି। ବାସ୍ ନିଜ ଦକ୍ଷତା ହିସାବରେ କାର୍ଯ୍ୟ କଲେ ହିଁ ବ୍ୟକ୍ତିର ଜ୍ଞାନ ଫୁଟି ଆସିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଶେଷ ଶିକ୍ଷା ହେଉଛି ଗୋପନୀୟତା ବଜାୟ ରଖିବା। ଆପଣ କିଛି କରିବାକୁ ଯାଉଥିଲେ ତାହା କାହାରି ସମ୍ମୁଖରେ କୁହନ୍ତୁ ନାହିଁ। ଆପଣ ସଫଳ ହେଲେ ସାରା ଦୁନିଆ ଜାଣିବ, ମାତ୍ର ସଫଳତା ପୂର୍ବରୁ ଯଦି ଆପଣ ଦୁନିଆକୁ ନିଜର ଯୋଜନା ବିଷୟରେ କହି ବସନ୍ତି, ତେବେ ଏ ଦୁନିଆ ଆପଣଙ୍କ ଗୋଡ଼ ଟାଣିବାକୁ କେବେ ବି ହେଳା କରିବ ନାହିଁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ ଓ ସାଙ୍ଗମାନଙ୍କୁ ମଧ୍ୟ ହ୍ୱାଟ୍ସଆପରେ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।